ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ ଏବଂ ଫେବ୍ରୁଆରୀ ୧୯ରେ ମାତୃଭାଷା ପରୀକ୍ଷା, ସକାଳ ୯ଟାରୁ ୧୧ଟା ୩୦ ଯାଏଁ ଚାଲିବ ପରୀକ୍ଷା। ୨୧ରେ ଇଂରାଜୀ ପରୀକ୍ଷା ହେବ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ ଏବଂ ଫେବ୍ରୁଆରୀ ୧୯ରୁ ମାଟ୍ରିକ୍ ପରୀକ୍ଷା। ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ। ଫେବ୍ରୁଆରୀ ୧୯ରେ ମାତୃଭାଷା ପରୀକ୍ଷା ରହିଛି ପ୍ରଥମ ଦିନ, ଯାହାକି ସକାଳ ୯ଟାରୁ ୧୧ଟା ୩୦ ଯାଏଁ ଇଏ ପରୀକ୍ଷା ଚାଲିବ। ୨୧ରେ ଇଂରାଜୀ ପରୀକ୍ଷା ହେବ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଫେବ୍ରୁଆରୀ ୧୯ରୁ ମାଟ୍ରିକ୍ ପରୀକ୍ଷା। ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ। ମାଟ୍ରିକ୍ ପରୀକ୍ଷା ଫେବ୍ରୁଆରୀ ୧୯ରୁ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ। ଫେବ୍ରୁଆରୀ ୧୯ରେ ମାତୃଭାଷା ପରୀକ୍ଷା, ସକାଳ ୯ଟାରୁ ୧୧ଟା ୩୦ ଯାଏଁ ଚାଲିବ ଏହି ପରୀକ୍ଷା। ସେହିଭଳି ୨୧ରେ ଇଂରାଜୀ ପରୀକ୍ଷା ହେବ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଫେବ୍ରୁଆରୀ ୧୯ରୁ ଅନୁଷ୍ଠିତ ହେଉଛି ମାଟ୍ରିକ୍ ପରୀକ୍ଷା। ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ। ଫେବ୍ରୁଆରୀ ୧୯ରେ ମାତୃଭାଷା ପରୀକ୍ଷା ହେବ ଏବଂ ସକାଳ ୯ଟାରୁ ୧୧ଟା ୩୦ ଯାଏଁ ଚାଲିବ ପରୀକ୍ଷା। ୨୧ରେ ଇଂରାଜୀ ପରୀକ୍ଷା ହେବ, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ସକାଳ ୯ଟାରୁ ୧୧ଟା ୩୦ ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଫେବ୍ରୁଆରୀ ୧୯ରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ୨୧ରେ ହେବ ଇଂରାଜୀ ପରୀକ୍ଷା। ସେହିଭଳି ଭାବରେ ଯଦି ଦେଖିବା, ୨୫ରେ ବିଜ୍ଞାନ ପରୀକ୍ଷା ଏବଂ ୨୭ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଏଥର ମାଟ୍ରିକ୍ ପରୀକ୍ଷା ଦେବେ, ତାଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଫେବ୍ରୁଆରୀ ୧୯ରୁ ଆରମ୍ଭ ହେଉଛି ମାଟ୍ରିକ୍ ପରୀକ୍ଷା। ପ୍ରକାଶ ପାଇଛି ଦଶମ ପରୀକ୍ଷା ସୂଚୀ ଏବଂ ଫେବ୍ରୁଆରୀ ୧୯ରେ ମାତୃଭାଷା ପରୀକ୍ଷା ରହିଛି ସକାଳ ୯ଟାରୁ ୧୧ଟା ୩୦ ଯାଏଁ। ୨୧ରେ ରହିଛି ଇଂରାଜୀ ପରୀକ୍ଷା, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି।